ସେମିତି ଏକା ହେଇଛି ହେଲା। ଦେନ୍ ୟାର ଆମେ 12ଟାରେ ଗାଁରେ ପହଞ୍ଚିଗଲୁ ଆଉ ଯାଉଛୁ ଏବେ ଖେଳିବା ପାଇଁ କ୍ରିକେଟ। ଦେଖ ୟାର, ଗାଁରେ ଆସୁ ଆସୁ ନାଇକି ଏଇଟା ହିଁ ମତେ ଗୋଟେ ଖୁସି ଦବ ଯେ ଆସୁ ଆସୁ ନାଇକି ମତେ ମାଙ୍କର ହାତରେ ଖାଇବା ପାଇଁ ମିଳିବ। ଆଉ ମାଙ୍କେ ନାଇକି ସବୁବେଳେ ଜଗିଥିବେ ଯେ କେତେବେଳେ ମୋ ପୁଅ ଆଇବ ଆଉ ପେଟ ଭରି ଖାନା ଖାଇବ। ୟାର, ବଡ ବଡ ଟାଉନ ମାନଙ୍କର ତ ଏମିତି ନଳକୂପ ଆଉ ପାଇପ୍ ଦେଖିବା ପାଇଁ ଟିକେ ବି ମିଳିବ ନାହିଁ ତମକୁ। ବଟ୍ ଗାଁ ମାନଙ୍କରେ ଦେଖ, ଏଠି ନଳକୂପ ବି ଅଛି ଆଉ ପାଇପ୍ ବି ଅଛି ଆଉ କେତେ ବଢିଆ ଷ୍ଟାଇଲରେ ପାଣି ପିଇବା ପାଇଁ ବି ମିଳୁଛି। ଦେନ୍ ଆମେ କ୍ରିକେଟ ଫିଲ୍ଡରେ ଗଲା ପରେ ୟାର ଆମେ ଏଇ ବହୁତ ବଡ ଷ୍ଟାଡିୟମରେ ପଳେଇ ଆସିଛୁ କ୍ରିକେଟ ଖେଳିବା ପାଇଁ। ସେଟା ବି ଆସିଛୁ ଆମେ 6 ଜଣ, ଓନ୍ଲି 6 ଜଣ ଭାଇ। ଆଉ ଟିକେ ଟାଇମ ଯାଇକିନା ସେଠି ଜଗଲାରୁ ହିଁ ଏମାନେ ବ୍ୟାଟ୍ ବଲ୍ ସବୁ ଧରି ପଳେଇ ଆସିଲେ। ଆଉ ଆମର ଟିମ୍ ଗୋଟିଏ ଆଡେ ଦୁଇ ଜଣ ଆଉ ଗୋଟିଏ ଆଡେ ତିନି ଜଣ ହେଇକିନା ଟିମ୍ ହେଇଗଲୁ। ଆଉ ଜଲ୍ଦି ହିଁ ଭାଇ ଖେଳବାଟା ଷ୍ଟାର୍ଟ କରିଦେଲୁ, କାହିଁକି ନା 5ଟା ହେଇଗଲାଣି। ଆଉ ଭାଇ, ଗୋଟେ ଗେମ୍ କମ୍ପ୍ଲିଟ ହେଇଗଲା ଆଉ ଆମେ 10 ଟଙ୍କା ବି ଜିତିଗଲୁ। ଆଉ ନେକ୍ସଟ ଗେମ୍ ବି ଷ୍ଟାର୍ଟ ହେଲା। ବଟ୍ ୟାର, ଏଇ ଗେମ୍ରେ ନାଇକି ଆମେ ହାରିଗଲୁ। ଏଇ ଗେମ୍ରେ ନାଇକି ଆମେ ତିନି ଜଣ ହାରିଗଲୁ ଆଉ ଏମାନେ ଦୁଇ ଜଣ ନାଇକି ଜିତିଗଲେ। ଆଉ ପଇସା ନାଇକି ଇକ୍ୱାଲ ଇକ୍ୱାଲ ଏକା ହେଇଗଲା, 10 ଟଙ୍କା ଲେଖା। ତ ଚାଲ ଭାଇ, ଏବେ ଆମେ ଘରକୁ ଯାଇକି ମାଙ୍କ ସହିତ ଟିକେ ଟାଇମ ସ୍ପେଣ୍ଡ କରିବା। ଆଉ ତମମାନଙ୍କୁ ଯଦି ଭିଡିଓ ଟିକେ ବି ଭଲ ଲାଗିଥିବ ତ like, follow, subscribe. Thank you.